ଜଙ୍ଗଲରେ ସାଙ୍ଗକୁ ଆକ୍ରମଣ କରି ଟଙ୍କା, ମୋବାଇଲ ନେଇ ଫେରାର ହେଲେ ସାଙ୍ଗ। ସାଙ୍ଗ ହୋଇ ଆସିଥିଲେ ଶ୍ରମିକ ନେବା ପାଇଁ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ବଡ଼ପୋଖରୀ ସିମୁଳିଆ ଅଞ୍ଚଳରେ। ଗୁରୁତର ଅବସ୍ଥାରେ ଭୋର ରାସ୍ତା କଡ଼ରୁ ଉଦ୍ଧାର କରି ଖଇରା ମେଡିକାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ଗୁରୁତର ଯୁବକଙ୍କର ଘର ବରଗଡ଼ ଜିଲ୍ଲା ବରପାଲି ଅଞ୍ଚଳର ବୋଲି ଜଣାପଡ଼ିଛି। ଆହତ ଯୁବକ ବରପାଲି ଅଞ୍ଚଳର ସଜନ କହଁରଙ୍କ ପୁଅ ଜିତମ କୁମାର। ସେ ତାମିଲନାଡୁର ଏକ ଘରୋଇ କମ୍ପାନୀରେ କାମ କରନ୍ତି। ସେଠାରେ କମ୍ପାନୀ ପାଇଁ ଶ୍ରମିକ ଆବଶ୍ୟକତା ଥିବାରୁ କାମ କରିବା ପାଇଁ ପିଲା ନେବାକୁ ଆସିଥିଲେ। ରାତିରେ ଖଇରା ଅଞ୍ଚଳର ରାଉତରାୟପୁରକୁ ବାଇକ୍ରେ ଯାଇଥିଲେ। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବଚସାରୁ ଗଣ୍ଡଗୋଳ ହୋଇଥିଲା। ଅନ୍ୟମାନେ ଜିତମକୁ ମାଡ଼ ମାରି ଫେରାର ହୋଇଯାଇଥିବା ବେଳେ ବାଇକ୍ଟି ଛାଡ଼ି ଚାଲି ଯାଇଥିଲେ। ଭୋର ସମୟରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଖଇରା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଜିତମ ଦୁଇ ଗୋଡ଼ ଏବଂ ମୁଣ୍ଡରେ ପ୍ରବଳ ଆଘାତ ଲାଗିଛି। ବାଲେଶ୍ୱରରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।